ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ପ୍ରଶ୍ନ କରିଛନ୍ତି ଶତ୍ରୁ ବାଧାକୁ ନେଇକି। ପାଖାପାଖି 4000 ପ୍ରଶ୍ନ ରହିଛି ଏ ସପ୍ତାହରେ ଯେ ଶତ୍ରୁ ବାଧାରେ ସମସ୍ୟା ହେଉଛି, ବିଭିନ୍ନ କଥା ଆପଣଙ୍କ ବିଷୟରେ ବାହାରେ ମିଛ କହୁଛନ୍ତି, ବଦନାମ କରୁଛନ୍ତି, ଏସବୁ ସ୍ଥିତି ହେଉଛି, ତା ଉପରେ ଉପାୟ ରଖିବା ପାଇଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ରଖୁଛି ଉପାୟ। ଦେଖନ୍ତୁ, ଆପଣ ସବୁବେଳେ ମନେ ରଖିବେ ଯେ ଆପଣ କାମ କଲାବେଳେ ନିଜର ସଫଳତା ପାଉଥିବା ବେଳେ ଅନ୍ୟ କାହାର ଯେମିତି କ୍ଷତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଏକ। ଦ୍ୱିତୀୟ କଥା ହେଉଛି, ସଦାସର୍ବଦା ନିଜର କର୍ମକୁ ନିଜର ଇଷ୍ଟଙ୍କୁ ଅର୍ପଣ କରନ୍ତୁ। ଏସବୁ ପରେ ଯଦି ଶତ୍ରୁ ତିଆରି ହେଉଛି କିମ୍ବା କୌଣସି ଗ୍ରହ କଷ୍ଟ କାରଣରୁ ଶତ୍ରୁତା ଆସୁଛି, ତେବେ କରନ୍ତୁ ଏହି ମହା ଉପାୟ। ଗୋଟେ ଶତ୍ରୁର ଗୋଟେ ଫଟୋ ଆଣିବେ, ଫଟୋ ଆଣିକିରି ଶତ୍ରୁର ନାମ ଲେଖିବେ ଏବଂ ନାମ ଲେଖିବା ପରେ ଏ ହେଉଛି ବାମପନ୍ଥୀମାନଙ୍କର ଏଇ ଉପାୟଟି। ଗୌର କଟକଟ ଗୋଟେ ଶବ୍ଦଟିଏ ରହିଛି ବାମପନ୍ଥୀମାନଙ୍କର, ଗୌର କଟକଟ, ତା ଉପରେ ଲେଖିବେ ଏବଂ ସେଇ ଫଟୋକୁ ଜଳେଇ ଦେବେ। ଏହି ଉପାୟକୁ 4 ବୁଧବାର କରିବେ। କିନ୍ତୁ ବିନା କାରଣରେ ଯଦି କିଛି ଶତ୍ରୁ ନଥାଇ ଅନ୍ୟ କାହାର ନାମ ଲେଖୁଛନ୍ତି, ତାହା ଶୁଭଙ୍କର ନୁହେଁ। ଏଇ ଭୁଲ କରିବେନି ଏବଂ ସବୁବେଳେ ଧ୍ୟାନ ରଖିବେ ଯେ ନିଷ୍ଠାପରତା, ସଚୋଟତାକୁ ଅବଲମ୍ବନ କରିବେ। ଦେଖିବେ ଆପଣଙ୍କର କିଛି ହେବନି, ଆଉ ଯେଉଁ ଶତ୍ରୁ ହେଇଛି ଆପଣଙ୍କ ପାଦ ତଳେ ଆସିକି ପଡ଼ିବ। କରନ୍ତୁ ଏଇ ମହା ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।